ମହିଳା ଓ ତାଙ୍କ ସ୍ୱାମୀଙ୍କୁ ଭୁଜାଲିରେ ଆକ୍ରମଣ ଉଦ୍ୟମ, ଥାନାରେ ଅଭିଯୋଗ। ଜଗତସିଂହପୁର ଥାନା ସଦର ପୁରୋହିତପୁର ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ପୁଷ୍ପାଞ୍ଜଳି ମହାପାତ୍ର ବିଳମ୍ବିତ ରାତ୍ରିରେ ବାହାରକୁ ଉଠିଥିବା ବେଳେ ତାଙ୍କ ପଡ଼ୋଶୀ ଜଣେ ବୟସ୍କ ବ୍ୟକ୍ତି ଛିଡ଼ା ହୋଇଥିବା ଦେଖିବାକୁ ପାଇଥିଲେ, ଯାହାକୁ ପଚାରିବା ସମୟରେ ସେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ସକାଳେ ପଡ଼ୋଶୀ ଜାଲ ନେଇ ଆସୁଥିବା ବେଳେ ତାଙ୍କ ସ୍ୱାମୀ ଦେବପ୍ରସାଦ ମହାପାତ୍ରଙ୍କୁ ସମସ୍ତ ବିଷୟ ଜଣାଇବା ପରେ ତାଙ୍କ ପଡ଼ୋଶୀ ପ୍ରମୋଦ ପତିଙ୍କୁ ପଚାରିଥିଲେ, ଯାହାକୁ ନେଇ ଉଭୟଙ୍କ ମଧ୍ୟରେ କିଛି ସମୟ ଝଗଡ଼ା ହୋଇ ଯୁକ୍ତିତର୍କ ହେବା ପରେ ପ୍ରମୋଦ ପତି ରାଗିଯାଇ ଘରୁ ଏକ ଭୁଜାଲି ଆଣି ଆକ୍ରମଣ ଉଦ୍ୟମ କରୁଥିବା ସମୟରେ ଭୁଜାଲିକୁ ନିଜ ଅକ୍ତିଆରକୁ ନେଇ ପୁଷ୍ପାଞ୍ଜଳି ଘରେ ରଖି ଜଗତସିଂହପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ବୋଲି ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦେଖିବାର ଅଛି ଏଠି କିଏ ସତ କହୁଛି ଓ ପୋଲିସ ଏଭଳି ଘଟଣାକୁ ନେଇ କିପରି ତଦନ୍ତ ପରେ କିଭଳି ନ୍ୟାୟ ପ୍ରଦାନ କରୁଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।